Hello guys, welcome to my YouTube channel. ମୁଁ ଆସିଯାଇଛି କିଛି ନୂଆ ଆଉ କିଛି ୟୁନିକ୍ ଭିଡ଼ିଓ ସାଙ୍ଗରେ। ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଏଇ ଭିଡ଼ିଓରେ ଭାଇ ଜଣକ ତାଙ୍କର ବିତେଇଥିବା ଆତ୍ମକାହାଣୀକୁ ସିଏ କହିବେ। ଚାଲନ୍ତୁ ତାଙ୍କ ଆତ୍ମକାହାଣୀକୁ ଆମେ ଶୁଣିବା।
बचपन में जब हमसे ये पूछा जाता था कि बड़े होकर क्या बनोगे, दो कौड़ी के पापी मुंह से बिना ये सोचे धक से निकलता था कि हम डॉक्टर, हम इंजीनियर, हम पुलिस, हम गुंडा। और आजकल का
ତୁ ଠିକ ଭାଇ, ଠିକ। ମତେ ଯେତେବେଳେ ପଚରା ହେଇଥିଲା ତୁ କଣ ବନିବୁ, ମୁଁ ଯେତେବେଳେ କହିଥିଲି ହେଲିକପ୍ଟର ଡ୍ରାଇଭର ବନିବି ବୋଲି।
नहीं।
କିନ୍ତୁ ବହୁତ ଦୁଃଖର କଥା, ହେଲିକପ୍ଟର ତ ଦୂରର କଥା, ମୁଁ ଗୋଟେ ତିନି ଚକିଆ ଟଲିର ବି ଡ୍ରାଇଭର ବନିପାରିଲିନି।
टाइम देख के लगता है कि राजमिस्त्री का हेल्पर भी बन गए ना तो बहुत बड़ा बात है।
ହଁ, ମୋ ଲେବର ମଜୁରୀ ଏମିତି ଯେମିତି ହେଲାଣି, ଗଭର୍ଣ୍ଣମେଣ୍ଟ ଚାକିରି ବି ପାଉନାହାନ୍ତି, କଣ ପାଇବୁ?
साला राजमिस्त्री लोग बोलता है कि नहीं भाई, दो चार को लड़का हो गया है और लेबर नहीं बढ़ा सकते।
କାଇଁ ବଢେଇବନି, ବଢେଇବ ନା।
बताओ, साला सीमेंट में बालू मिलाने का भी वैकेंसी खाली नहीं है।
ଭାଇ, ତାହେଲେ ତମେ ଭୁଲ ଜାଗାକୁ ପଳେଇଛ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ଟିକେ ହାଲକେଇକି ସବସ୍କ୍ରାଇବ କରିଦେବେ।